ବସିକି ମୋବାଇଲରେ କ'ଣ କରୁଛ? ଯାଉନ ଖାଇବ।
ରୁହ, ଥଣ୍ଡା ହେଇକି ପାଟି ପୁରା ଖରାପ ହେଇଯାଇଛି, କିଛି ଖାଇତେ ଇଚ୍ଛା ହଉନି।
ପାଟିରୁ ମୋର କଥା ସରିଛି କି ନାହିଁ, ସ୍ୱାମୀ ଆସିକି ପହଞ୍ଚିଗଲେ ରୋଷେଇ ଘରେ ତାଙ୍କ ହାତର କାରୁକାର୍ଯ୍ୟ ଦେଖିବା ପାଇଁ। ମାନେ ମୋର ଏ ରୁଗିଣା ପାଟିକୁ ଭଲ ଲାଗିଲା ଭଳି କିଛି ଗୋଟେ ଖାଇବା ବନେଇବା ପାଇଁ। ହେଲେ ଇଏ ମହାଶୟ ଯେବେ ବି ରୋଷେଇ ଘରକୁ ଆସନ୍ତି, ରୋଷେଇ କରନ୍ତି କମ ଆଉ ଅଧିକା ଅପରିଷ୍କାର କରିକି ରଖନ୍ତି। ଆଜି ବି ସେମିତି କଣ କରୁଛନ୍ତି ବୋଲି କହିକି ଆସିକି ଦେଖେ ତ ରୋଷେଇ ଘରେ ପୁରା କବାଡି ଖେଳିଲା ଭଳି ବାର ବଜେଇ ଦେଇଛନ୍ତି। ଏମିତି ଅବସ୍ଥା ଦେଖିକି ମତେ ତ ଭାରି ଜୋରରେ ରାଗ ଲାଗିଲା। ସଙ୍ଗେ ସଙ୍ଗେ ତାଙ୍କୁ ସେଠୁ ପୁରା ବିଦା କଲି। ମାନେ ତେଲ, ମସଲା, ସସ୍ କଢ଼ାରେ କମ ପକେଇଛନ୍ତି, ତଳେ ଅଧିକ ଢାଳିଛନ୍ତି। ମୋ ଭାଗ୍ୟ ଭଲ, ମୋ ପାଖରେ ବେକୋ ରିୟୁଜେବଲ କିଚେନ ଟାୱେଲ ଅଛି। ନହେଲେ ତ ନର୍ମାଲ ଟାୱେଲରେ ସଫା କଲେ ପୁରା ଘଷି ଘଷିକି ସବୁବେଳେ ଲଗେଇ ସଫା କରିବା ପାଇଁ ପଡିଥାନ୍ତା। ଇଏ ଗୋଟିଏ ରୋଲରେ 20 ସିଟ୍ସ ରହୁଛି and made from 100% organic bamboo। ତା ସହିତ ଇଏ ବହୁତ ସଫ୍ଟ, ସେଇଥିପାଇଁ ୟାକୁ ୟୁଜ୍ କଲେ କାମ ଚୁଟକିରେ ସଲ୍ଭ ହେଇଯିବ। ଆଉ ସେଇ ଗୋଟିଏ ସିଟ୍କୁ ବାରମ୍ବାର ୱାଶ କରିକି 100 ଟାଇମ୍ସ ୟୁଜ୍ କରିହେବ। ଯେତେ ଘଷିକି ଧୋଇଲେ ବି ଧୋଇବା ପରେ ବି ଜମା ବି ଫାଟେନି। ଆଉ ସେଇ ଗୋଟିଏ ପ୍ରଡକ୍ଟକୁ ୱାଶ କରିବା ପରେ ଫ୍ରିଜ୍, ମିରର, ଉଡେନ୍ ପ୍ରଡକ୍ଟରେ ବି ୟୁଜ୍ କରିପାରିବେ। ସାଧାରଣତଃ ନର୍ମାଲ ଟାୱେଲ ଧୋଇଲା ପରେ ବି ଗୋଟେ ଅଲଗା ପ୍ରକାର ଗନ୍ଧ ଆସେ, ହେଲେ ୟାକୁ ଧୋଇବା ପରେ ସେଥିରୁ ସେମିତି କିଛି ସ୍ମେଲ୍ ଆସେନି। ଏହି ସୁନ୍ଦର ପ୍ରଡକ୍ଟଟି ଆମାଜନ, ଫ୍ଲିପକାର୍ଟ, ବ୍ଲିଙ୍କିଟ୍ରେ ମିଳିଯିବ।